ଇଏ ଦେଖନ୍ତୁ ଆଜ୍ଞା, ବ୍ରହ୍ମପୁର ମ୍ୟୁନିସିପାଲିଟି ତରଫରୁ ୱାର୍ଡ଼ ନମ୍ବର ୬ର ଆସ୍କା ରୋଡ଼ ସଫେଇ କର୍ମଚାରୀମାନଙ୍କର ସାହି ମୁହଁରେ ଜଳଛତ୍ର ଖୋଲାଯାଇଛି। ଏହି ଜଳଛତ୍ରର ଅବସ୍ଥା ଦେଖନ୍ତୁ, ଏଠି ଅଳିଆ ଆବର୍ଜନାରେ ପରିପୂର୍ଣ୍ଣ। ଏଇଠି ଜଳଛତ୍ର କରାଯାଇଛି ଜନସାଧାରଣଙ୍କୁ ଜଳ ଯୋଗାଣ କରିବା ପାଇଁ। କିନ୍ତୁ ଏ ଅବସ୍ଥା ଦେଖନ୍ତୁ, ଏଠି ଖାଲି ଟାୟାର ଦୁଇଟା ଅଛି, ମାଟି ହାଣ୍ଡି ନାହିଁ, ପିଇବା ପାଇଁ ପାଣି ସୁବିଧା ନାହିଁ। କିନ୍ତୁ ଆକୁ ଜଳଛତ୍ର ନାଁରେ ୱାର୍ଡ଼ ନମ୍ବର ୬ର ବୋର୍ଡ଼ ଲାଗିଛି। ଏ ଦୟନୀୟ ଅବସ୍ଥା। ମ୍ୟୁନିସିପାଲିଟି କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରୁଛି, ଜଳଛତ୍ର ଭିତରର ଦୃଶ୍ୟ ଦେଖନ୍ତୁ, ଆର ପ୍ରତିକାର କରନ୍ତୁ। ଜନସାଧାରଣଙ୍କୁ ସେବା ଯୋଗାଇବା ନାଁରେ, ଜଳଛତ୍ର ନାଁରେ ଏ ଯେଉଁ ବ୍ୟବସ୍ଥା ଦୂର କରିବା ପାଇଁ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷଙ୍କୁ ଅନୁରୋଧ କରାଯାଉଛି। ଆକୁ ଅନୁସନ୍ଧାନ କରାଯାଉ, ଜଳଛତ୍ର ଚାଲିଛି ନା ମ୍ୟୁନିସିପାଲିଟି ତରଫରୁ ଜଳଛତ୍ର ବନ୍ଦ କରାଯାଇଛି, ଆର ଅନୁସନ୍ଧାନ କରି ଜନସାଧାରଣଙ୍କୁ ସୁବ୍ୟବସ୍ଥା କରିବା ପାଇଁ ମୁଁ ଅନୁରୋଧ କରୁଛି ପୂର୍ବତନ କର୍ପୋରେଟର ଅନିଲ କୁମାର ନାୟକ। ଇଏ ଦେଖନ୍ତୁ ଆଉ ଗୋଟିଏ ଦୃଶ୍ୟ, ଆସ୍କା ରୋଡ଼ ଶ୍ରୀରାମନଗର ଅଞ୍ଚଳ ଛକରେ, ଯେଉଁଠି ଯାତ୍ରୀବାହୀ ବସ୍ରେ ଯାତ୍ରୀ ଓହ୍ଲାଉଛନ୍ତି, ଯାତ୍ରୀ ଚଢ଼ୁଛନ୍ତି, ସେଇଠି ମଧ୍ୟ ଜଳଛତ୍ର ବ୍ରହ୍ମପୁର ମହାନଗର ନିଗମ ତରଫରୁ ୱାର୍ଡ଼ ନମ୍ବର ୧୮ରେ ଯାଉଛି ଏଇ ଶ୍ରୀରାମନଗର ଛକ। ଏଇଠି ମଧ୍ୟ ପୌର ମହାନଗର ନିଗମ ତରଫରୁ ଜଳଛତ୍ର ଖୋଲାଯାଇଛି, କିନ୍ତୁ ଏଠି ଜଳର କୌଣସି ସୁବିଧା ନାହିଁ। କେବଳ ବୋର୍ଡ଼ ଜଳଛତ୍ର ମ୍ୟୁନିସିପାଲିଟି ନାଁରେ ଲଗାଯାଇଛି। ଏଠି କୌଣସି କର୍ମଚାରୀ ନାହାନ୍ତି କିମ୍ବା ପାଣିର ବ୍ୟବସ୍ଥା ମଧ୍ୟ ନାହାନ୍ତି। ଏଇଠି ପ୍ରତ୍ୟେକ ସମୟରେ ବହୁ ଯାତ୍ରୀ, ବହୁତ ଶ୍ରମିକ ଏ ଅଞ୍ଚଳର ଯିବା ଆସିବା କରନ୍ତି। ଖରାଦିନେ ଶ୍ରମିକମାନେ ରିକ୍ସାବାଲାଠୁ ଧରିକି କୁଲି ମଜୁରିଆମାନେ ଏହା ଉପରେ ନିର୍ଭର କରୁଥିଲେ ଖରାଦିନକୁ ତୃଷା ମେଣ୍ଟାଇବା ପାଇଁ। ଇଏ ହେଉଛି ବ୍ରହ୍ମପୁର ମ୍ୟୁନିସିପାଲିଟିର ଜଳଛତ୍ରର ଦୃଶ୍ୟ। ମୁଁ ଅନୁରୋଧ କରୁଛି ପୂର୍ବତନ କର୍ପୋରେଟର ଅନିଲ କୁମାର ନାୟକ ତାକୁ ଅନୁସନ୍ଧାନ କରି ସୁବ୍ୟବସ୍ଥା କରିବା ପାଇଁ ନିବେଦନ କରୁଛି।